ମାଡ଼ ଦେଇ ନିଜ ଘରକୁ ଯିବାକୁ ମନା କଲେ ପଡ଼ୋଶୀ। ନ୍ୟାୟ ଅପେକ୍ଷାରେ ମହିଳା ଓ ଦୁଇ ଶିଶୁଙ୍କ ଧାରଣା। ଏମିତି ଘଟଣା ଦେଖିଛ କାହିଁ? ପର ଘରକୁ ଅଧିକାର କରିଛନ୍ତି ପାଖ ପଡ଼ୋଶୀ। ଘରର ମାଲିକ ସ୍ତ୍ରୀ ଓ ଦୁଇ ପିଲା ସହ ନ୍ୟାୟ ଦାବିରେ ଅଖିଆ ଅପିଆ ଭାବେ ଧାରଣାରେ ବସି ରହିଛନ୍ତି 5 ଦିନ ହେବ। ଏହି ବାବଦରେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଗୁହାରି କଲେ ଲିଗାଲ ସେଲ୍ ମେମ୍ବରଙ୍କ ସମେତ ପୀଡ଼ିତାଙ୍କ ମା। ଅପରପକ୍ଷେ ନ୍ୟାୟ ଦେବା ପରିବର୍ତ୍ତେ ଧାରଣାରତ ମହିଳାଙ୍କୁ ଧମକ ଦେଉଛନ୍ତି ପୋଲିସ ଅଧିକାରୀ। ଜୋରଜାର ନୀତିରେ ପ୍ରତିପକ୍ଷ ଆସାମୀ ପ୍ରଶାସନକୁ କଲେ ବେଖାତିର। ପୋଲିସଙ୍କ ଉପସ୍ଥିତିରେ ମହିଳା ଓ ତାଙ୍କ ସ୍ୱାମୀଙ୍କୁ ନିସ୍ତୁକ ପିଟିଲେ। ଏପରି ଅଭାବନୀୟ ନିର୍ଦ୍ଦୟ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଥାନା ଅଧୀନସ୍ଥ କନକପୁର ଫାଣ୍ଡି ଅନ୍ତର୍ଗତ ତରାପୁର ଛତ୍ରମଠ ଗ୍ରାମରେ। ଏହି ଗ୍ରାମର ବସନ୍ତ ଦାସ ନିଜ ନାମରେ ରେକର୍ଡ ଥିବା ଜମି ଉପରେ ନିର୍ମାଣ କରିଥିଲେ ଦୁଇ ବଖରା କୋଠା। ନିଜ ପତ୍ନୀ ମୋନାଲିସା ଦାସ ଓ ଦୁଇ ଛୋଟ ଛୋଟ ପିଲାଙ୍କ ସହ ଉକ୍ତ ଘରେ ରହି ଆସୁଥିଲେ। ସେହି ଗ୍ରାମର ଚିନ୍ମୟ ଦାସ, ସୂର୍ଯ୍ୟକାନ୍ତ ଦାସ, ଜିତେନ୍ଦ୍ର ଦାସ, ସୁରେନ୍ଦ୍ର ଦାସ ଗତ ଏକ ବର୍ଷ ପୂର୍ବେ ବସନ୍ତଙ୍କ ଅନୁପସ୍ଥିତିରେ ତାଙ୍କ ପତ୍ନୀଙ୍କୁ ମାଡ଼ ମାରି ଘରୁ ବିଦା କରିଦେଇଥିଲେ। କନକପୁର ଫାଣ୍ଡିରେ ମୋନାଲିସା ଏତଲା ଅଭିଯୋଗ କଲା ପରେ ଅଭିଯୋଗକୁ ଭିତ୍ତି କରି ତିର୍ତ୍ତୋଲ ପୋଲିସ ଡିମାର୍କେସନ ପାଇଁ ତିର୍ତ୍ତୋଲ ତହସିଲଦାରଙ୍କୁ ଅବଗତ କରାଇଥିଲେ। ତହସିଲଦାରଙ୍କ ଅନୁମୋଦନ ପରେ ସରକାରୀ ଅମିନ, ପୋଲିସ ଓ ସ୍ଥାନୀୟ ଭଦ୍ରବ୍ୟକ୍ତିଙ୍କ ଉପସ୍ଥିତିରେ ମାପଚୁପ କାର୍ଯ୍ୟ ହୋଇଥିଲା ଏବଂ ଉଭୟ ପକ୍ଷଙ୍କ ସୀମା ସରହଦ ସ୍ଥିର ହୋଇଥିଲା। ବସନ୍ତଙ୍କୁ ତାର ହକ୍ ମିଳିବା ପରେ ନିଜ ଘରେ ରହିବା ପାଇଁ ମୋନାଲିସା ଘର ଭିତରକୁ ଯିବା ସମୟରେ ସୂର୍ଯ୍ୟକାନ୍ତ, ଜିତେନ୍ଦ୍ର, ସୁରେନ୍ଦ୍ର ମିଶି ବସନ୍ତ ଓ ତାଙ୍କ ପତ୍ନୀଙ୍କୁ ନିସ୍ତୁକ ମାଡ଼ ମାରିବା ସହ ମୋନାଲିସାଙ୍କୁ ଧର୍ଷଣ ଉଦ୍ୟମ କରିଥିବା କନକପୁର ଫାଣ୍ଡିରେ ଅଭିଯୋଗ ହୋଇଛି। ଏହି ସମସ୍ୟା ଭିତରେ ମୋନାଲିସା ନିଜର ଦୁଇଟି ଛୋଟ ଛୋଟ ଛୁଆଙ୍କୁ ଧରି ଘର ବାରଣ୍ଡାରେ ଧାରଣାରତ ରହିଥିବା ବେଳେ ଅଭିଯୁକ୍ତମାନେ ସମସ୍ତ ଘରର ତାଲା ପକାଇ ଘରକୁ କବ୍ଜା କରି ରଖିଛନ୍ତି। ଧାରଣା 5 ଦିନରେ ପହଞ୍ଚିବା ପରେ ମଧ୍ୟ ପୋଲିସର କାର୍ଯ୍ୟକଳାପ ସନ୍ଦେହ ଘେରରେ। ଓଲଟା ଧାରଣାରତ ମହିଳାଙ୍କୁ ପୋଲିସ ଧମକ ଦେବାକୁ ନେଇ ଆଜି ରାଜ୍ୟ ପିଏଲ୍ବି ସଦସ୍ୟ ଓ ଜିଲ୍ଲା ପିଏଲ୍ବି କର୍ମୀ ମିଶି ଜିଲ୍ଲାପାଳ ଓ ଏସ୍ପିଙ୍କୁ ଅଭିଯୋଗ ଦେବା ସହ ପୀଡ଼ିତାଙ୍କ ପାଖରେ ପହଞ୍ଚି କିଛି ଖାଦ୍ୟପାନୀୟ ଦେଇ ସାନ୍ତ୍ୱନା ପ୍ରଦାନ କରିଛନ୍ତି। ଆବଶ୍ୟକ ପଡ଼ିଲେ ସେମାନେ ମଧ୍ୟ ମୋନାଲିସାଙ୍କୁ ନ୍ୟାୟ ଦେବା ପାଇଁ ଧାରଣାରେ ବସିବେ ବୋଲି ପ୍ରକାଶ କରିଛନ୍ତି। ତେବେ ଜଗତସିଂହପୁର ଏସ୍ପି ତୁରନ୍ତ ପୀଡ଼ିତାଙ୍କୁ ନ୍ୟାୟ ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ନିଜ ଘରକୁ ପଶିବା ପାଇଁ ଘର ଆଗରେ ଧାରଣା ଦେବା ଓ ପୋଲିସ ପ୍ରଶାସନ ଥାଇ ମଧ୍ୟ ଜଣେ ମହିଳାଙ୍କ ଉପରେ ଏପରି ଅକଥନୀୟ ଅତ୍ୟାଚାର କରାଯିବା ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସର ଏପରି ନୀରବତାକୁ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା ଓ ସମାଲୋଚନା କରାଯାଇ କୁହାଯାଉଛି ଯେ ପୋଲିସ ଯେବେ ଆଖି ସାମ୍ନାରେ ଘଟୁଥିବା ଅମାନବୀୟ ଘଟଣାକୁ ରୋକିପାରୁନି, ସାଧାରଣ ଲୋକେ ନ୍ୟାୟ ପାଇଯିବେ କାହା ପାଖକୁ? ଦେଖିବାକୁ ରହିଲା ଏସ୍ପି ସାହେବ ବସନ୍ତ ଓ ମୋନାଲିସାଙ୍କୁ ନ୍ୟାୟ ଦେଉଛନ୍ତି କି ନାହିଁ।
ମୋ ନାଁ ବସନ୍ତ କୁମାର ଦାସ। ଆଜିର ଘଟଣା ହେଲା, ଏ ଜାଗା ଏଠି ମୋର ଜାଗା ଅଛି, ଘର ଅଛି। ମୋତେ ବର୍ତ୍ତମାନ ଗୁଣ୍ଡାରାଜ କରିକିରି ମୋତେ ଘରୁ ବାହାର କରିକିରି ମୋତେ ମରାମରି କରିବାକୁ ଧମକ ଦେଇଥିଲେ। ଚିନ୍ମୟ ଦାସ, ତା ପୁଅ। ମୁଁ ବି ଫାଣ୍ଡିରେ ସେଇଟା ଗୋଟେ ଏତଲା ଦେଇଥିଲି। ମୋ ସ୍ତ୍ରୀ ଆସିଥିଲା, ମୋ ଘର ତାଲା ବାଡ଼େଇ ଭାଙ୍ଗିକିରି ଯେତେବେଳେ ଜିନିଷପତ୍ର କାଢ଼ିଥିଲା, ଆସି ଦେଖିଲା ବେଳକୁ ତାକୁ ଧମକ ଦେଲେ, ଆସିବୁ ଯଦି ଜୀବନରୁ ମାରିଦେବୁ। ମୁଁ ଫାଣ୍ଡିରେ ସେଇଠୁ ଏତଲା ମୋ ସ୍ତ୍ରୀ ଯାଇ ଦେଲେ। ଦେଲା ପରେ ଆମର ଯିଏ ଅଛନ୍ତି ଫାଣ୍ଡି ଅଫିସର ଯିଏ ଅଛନ୍ତି ରାଜେନ୍ଦ୍ର ଭୋଳ ସାର୍, ସିଏ କହିଲେ ଯେ ତୁମର ଏ ଜିନିଷଟା ବର୍ଷେ ଦେଢ଼ ବର୍ଷ ହେଲା ଏଇଭଳିଆ ଡିଷ୍ଟର୍ବାନ୍ସ ହେଲାଣି, ଆଉ ତୁମକୁ ଏଇଟା ଡିମାର୍କେସନ୍ ପାଇଁ ମୁଁ ତହସିଲ ଅଫିସକି ନୋଟିସ୍ କରୁଛି। ଦୁଇ ପକ୍ଷଙ୍କୁ ସେ ପଚାରିଲେ, ଚିନ୍ମୟ ଦାସକୁ ପଚାରିଲେ, ମୋତେ ବି ପଚାରିଲେ। ଠିକ୍ ଅଛି, ତୁମେ ଯଦି ରାଜି ଅଛ ଦୁଇ ପକ୍ଷ ତାହେଲେ ଏଠି ଅଣ୍ଡରଟେକିଂ ଲେଖିକି ଯାଅ। ଦୁଇ ପକ୍ଷ ସେଠି ଅଣ୍ଡରଟେକିଂ ଲେଖିଲୁ, ଆମକୁ ଡିମାର୍କେସନ୍ କରିଦିଅ, ଆମର ଯେଉଁଠି ଯାହା ପଡ଼ିବ ସେ ସେଠି ରହିବ। ତହସିଲକି ଦିଆହେଲା, ନୋଟିସ୍ ଦିଆହେଲା, ପୋଲିସ ଦେଲେ। ପୋଲିସ ଦେଲା ପରେ ତାପରେ ଗୋଟେ ଦିନ ଡେଟ୍ ଫିକ୍ସ କଲେ ସେପ୍ଟେମ୍ବର 4। ତାପରେ ଏମାନେ ମିଛ ବାହାନା କରିକିରି ସେ ଡେଟ୍ଟାକୁ କହିଲେ ପାଣି ଅଛି ବୋଲି ଗୋଟେ ବାହାନା କଲେ। ତାପରେ ତହସିଲଦାର କହିଲେ ତୁମେ 2 ମାସ ଛାଡ଼ିଦିଅ, 2 ମାସ ପରେ ମପା ହେବ। 2 ମାସ ପରେ ପୁଣି ନଭେମ୍ବର 4 କି ଗୋଟେ ଡେଟ୍ ଫିକ୍ସ କରାହେଲା। ତାପରେ ଉଭୟ ତିନି ସୁଭାଷ ବାରିକ, ଚିନ୍ମୟ ଦାସ, ବାବନ ଦାସ, ମୁଁ ନିଜେ ବସନ୍ତ ଦାସ, ତହସିଲରୁ ତାଙ୍କର ପିଅନ ଆସିକିରି ଆମ 4 ଜଣଙ୍କୁ ନୋଟିସ୍ କଲେ। ନୋଟିସ୍ ବି ସେମାନେ ରଖିଲେ। ନୋଟିସ୍ ରଖିବା ପରେ ନଭେମ୍ବର 4 କି ଯେତେବେଳେ ସ୍ଥିର ହେଲା, ପୋଲିସ ବି ପ୍ରୋଟେକ୍ସନ୍ ଦେଇଥିଲେ, ତହସିଲ ଅମିନ ଆସିଲେ, ସରକାରୀ ଅମିନ ମାଧ୍ୟମରେ ମାପଚୁପ ହେଲା। ସେଠି ଚିନ୍ମୟ ଦାସ ମିଛରେ ଲୁଚିଲେ, ବାହାନା କଲେ ମୋତେ ଜ୍ୱର ହେଇଛି, ମୁଁ ମେଡ଼ିକାଲ ଯାଉଛି।
ସେ କଥା ଛାଡ଼ନ୍ତୁ, ଆଜି କ'ଣ ହେଲା କୁହନ୍ତୁ।
ମାପ ସରିଲା। ମାପ ହେଲା ପରେ ଯେତେବେଳେ ତହସିଲ ଅମିନ କହିଲେ, ତୁମ ଘରେ ତୁମେ ରୁହ, ମୁଁ ଏ ଜିନିଷଟାକୁ ଯେଉଁଟା ମାପଚୁପ ହେଲା ସେଟାକୁ ନେଇକି ଦେଇଦେବି।
ଘରରେ ତମର ବାଣ୍ଟ ପଡ଼ିଲା ନା ପଡ଼ିଲାନି?
ଘରରେ ମୋର 70% ବାଣ୍ଟ ପଡ଼ିଛି। ଗୁହାଳ 3 ବଖରା ଘରର ମୋର ପୁରା 95% ବାଣ୍ଟ ପଡ଼ିଛି। ତାପରେ 5 ବଖରା ଘରରେ ମୋର 70% ଲେଖା ବାଣ୍ଟ ପଡ଼ିଛି, 60ରୁ 70% ବାଣ୍ଟ ପଡ଼ିଛି। ମୁଁ ଗୋଟିଏ ଘର ମୋର ତାଲା ପଡ଼ିଛି, ସେପଟେ ସେ 5 ବଖରା ଘରେ ଚଳୁଛନ୍ତି। ମୁଁ ସେ ଗୋଟେ ଘର ମୋ ଜିନିଷପତ୍ର ଥିଲା, ଉଇ ଲାଗିଗଲେ। କ'ଣ କଲେ, ମୋ ସ୍ତ୍ରୀ କହିଲି, ତୁମେ ତାଲା ଖୋଲିକି ଦେଖ କ'ଣ ହେଇଛି। ତାଲା ଖୋଲିଗଲା, ସେ ତାଲାଟା ଚାବିଟା ପାଇଲେନି। ସେ ତାଲାଟାକୁ ସେ ଛୋଟିଆ ତାଲାଟା ତାକୁ ଠୁକେଇ ଦେଲେ, ଛାଡ଼ିଗଲା। ସେ ଘରେ ଆମେ ପଶିଲା ବେଳକୁ ବାବନ ଦାସର ଦୁଇ ପୁଅ ଜିତେନ୍ଦ୍ର କୁମାର ଦାସ, ସୁରେନ୍ଦ୍ର କୁମାର ଦାସ, ଚିନ୍ମୟ ଦାସର ପୁଅ ସୂର୍ଯ୍ୟକାନ୍ତ ଦାସ ମୋତେ ଆସି ଜୀବନରୁ ଧମକ ଦେଇ ମୋତେ ବାଡ଼େଇକିରି ଏଠି ତଳେ ପକେଇକିରି ମୋ ଉପରେ ଚଢ଼ି ଯାଇକିରି ମୋ ସ୍ତ୍ରୀକି ବାଡ଼େଇଛନ୍ତି, ମୋ ପିଲାଙ୍କୁ ଧକ୍କା ମାରିଛନ୍ତି ଆଉ ଜୀବନରୁ ଧମକ ଦେଇଛନ୍ତି, ତମ ପରିବାରଟାକୁ ପୁରା ଜୀବନରୁ ମାରିଦେବୁ।
ଏବେ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ ମୋ ଛୋଟ ଛୋଟ ପିଲା, ଗୋଟେ 1.5 ବର୍ଷର ପୁଅ, 8, 7, 8 ବର୍ଷର ଝିଅ, ମୋ ସ୍ତ୍ରୀ, ମୋ ପିଲା, ଏଠି ବାସସ୍ଥାନ ଛାଡ଼ିକିରି ମୁଁ କେଉଁଠି ପାଇବି, କେଉଁଠି? ଏବେ ମୁଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ମୁଁ ଧାରଣା ଦେବି।
ଏବେ କେତେ ଦିନ ପର୍ଯ୍ୟନ୍ତ ଧାରଣା?
ଆଉ ଯଦି ପ୍ରଶାସନ ମୋତେ ନ୍ୟାୟ ନ ଦେବେ, ତାହେଲେ ଆମେ ସବୁ ଆତ୍ମହତ୍ୟା କରିବୁ। ମୋ ପରିବାର ସହ ଆମେ ଆତ୍ମହତ୍ୟା କରି ଏଇଠି ରହିବୁ, ଆତ୍ମହତ୍ୟା କରିଦେବୁ ଏଇଠି।
ତିର୍ତ୍ତୋଲରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ, ଅଞ୍ଜନା ଟିଭି।